ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ, ଯାହା ବରଗଡ଼ରୁ ଆସି ପହଞ୍ଚୁଛି। ସୋହେଲା ଥାନା ଲେଖାପଥର ଛକରେ ଦୁର୍ଘଟଣା। ନଳକୂପ ଖନନ କରୁଥିବା ଟ୍ରକ୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଆହତ। ମୃତକ ହେଲେ ପଦ୍ମପୁର ଥାନା ଡଙ୍ଗାଘାଟ ଗାଁର ପିଙ୍କି ମହାପାତ୍ର। ଆଜି ସକାଳୁ ଡଙ୍ଗାଘାଟ ଗାଁର ପିଙ୍କି ମହାପାତ୍ର ତାଙ୍କ ପୁଅର ଚିକିତ୍ସା ପାଇଁ ବରଗଡ଼ ସ୍କୁଟିରେ ଆସୁଥିଲେ। ଲେଖାପଥର ଛକରେ ନଳକୂପ ଖନନ କରୁଥିବା ଟ୍ରକ୍ ସହିତ ହୋଇଥିଲା ଧକ୍କା। ଆଉ ଟ୍ରକ୍ ଧକ୍କାରେ ମାଙ୍କର ଜୀବନ ଚାଲିଯାଇଥିବା ବେଳେ ଆହତ ହୋଇଥିଲେ ପୁଅ। ପୋଲିସ ଟ୍ରକ୍ ଓ ସ୍କୁଟିକୁ ଜବତ କରି କରୁଛି ଘଟଣାର ତଦନ୍ତ। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି। ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ, ଯାହା ବରଗଡ଼ରୁ ଆସି ପହଞ୍ଚୁଛି। ସୋହେଲା ଥାନା ଲେଖାପଥର ଛକରେ ଦୁର୍ଘଟଣା। ନଳକୂପ ଖନନ କରୁଥିବା ଟ୍ରକ୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଆହତ। ମୃତକ ହେଲେ ପଦ୍ମପୁର ଥାନା ଡଙ୍ଗାଘାଟ ଗାଁର ପିଙ୍କି ମହାପାତ୍ର। ଆଜି ସକାଳୁ ଡଙ୍ଗାଘାଟ ଗାଁର ପିଙ୍କି ମହାପାତ୍ର ତାଙ୍କ ପୁଅର ଚିକିତ୍ସା ପାଇଁ ବରଗଡ଼ ସ୍କୁଟିରେ ଆସୁଥିଲେ। ଲେଖାପଥର ଛକରେ ନଳକୂପ ଖନନ କରୁଥିବା ଟ୍ରକ୍ ସହିତ ହୋଇଥିଲା ଧକ୍କା। ଆଉ ଟ୍ରକ୍ ଧକ୍କାରେ ମାଙ୍କର ଜୀବନ ଚାଲିଯାଇଥିବା ବେଳେ ଆହତ ହୋଇଥିଲେ ପୁଅ। ପୋଲିସ ଟ୍ରକ୍ ଓ ସ୍କୁଟିକୁ ଜବତ କରି କରୁଛି ଘଟଣାର ତଦନ୍ତ। ଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି।